ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଏମିତି ଭଲରେ ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ଚିକେନ୍ର ଆଇଟମ୍ର ରେସିପି ଦେଖିବା ପାଇଁ ଯାଉଛି, ଯାହାର ନାମ ହେଉଛି ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ ଆପଣ କେମିତି କ'ଣ ବନେଇବେ ରେସିପିଟା ଦେଖିବା ପାଇଁ ଚାଲନ୍ତୁ ଯିବା। ଚିକେନ୍ ଲଲିପପ୍ କେମିତି କ'ଣ ବନା ହୁଏ ଦେଖିବା ରେସିପି। 3 ଦେଖନ୍ତୁ, ଏମିତି ଇଏ ହେଉଛି ଲଲିପପ୍ ହେଇଗଲା ଅଲରେଡ଼ି। 2 ପିସ୍, 2 ପିସ୍ର ଆମର ଡେଣା ପିସ୍ ଅଛି ଚିକେନ୍ର। ଆକୁ ଆମେ 4 ପିସ୍ କରିବା। 4 ପିସ୍ କରିବା କ'ଣ, କାଟିଦେବା ଏମିତି ଏଇ ଟାଇପ୍ର। ଏଇ ଟାଇପ୍ର କାଟିକିନି ବାହାରି କରିଦେଲେ। ଅଲରେଡ଼ି 2 ପିସ୍ ହେଇଗଲା। ଏଇଟା ବି ସେଇଭଳିଆ କାଟିଦେବେ। ଏଇଭଳିଆ କାଟିକିନି ଆପଣ କ'ଣ କରିବେ, ଗୋଟେ ସାଇଡ଼୍ରୁ ବି କାଟିଦେବେ। ଏଇ ଟାଇପ୍ର ମୋଡ଼ି ଦେଇକିନି ଏମିତି କରିଦେବେ। ଅଲରେଡ଼ି 2 ପିସ୍ ଇଏ ବି ହେଇଗଲା। ବର୍ତ୍ତମାନ ଆମେ ଏ 2 ପିସ୍, ଇଏ ବି 2 ପିସ୍, ଅଲରେଡ଼ି 4 ପିସ୍ ହେଇଗଲା। ଆକୁ ଆମେ ମ୍ୟାଗ୍ନେଟ୍ କରିବା ଏବେ। ଦେଖନ୍ତୁ, ଲଲିପପ୍ଟା ଅଲରେଡ଼ି ମ୍ୟାଗ୍ନେଟ୍ କରିବା ପାଇଁ ସାମଗ୍ରୀ ଅଲରେଡ଼ି ସବୁ ରେଡ଼ି ହେଇକିନି ଅଛି। ଆପଣ କ'ଣ କରିବେ, ଫାଷ୍ଟ ସଲ୍ଟ ଟିକେ ଦେଲେ, ପେପର ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ଦେବେ, ତାପରେ ଅଦା ରସ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ହାଫ୍ ଦେବେ, ହାଫ୍ ଚାମଚ। ସୋୟା ସସ୍ ହାଲକା ଟିକେ ସୋୟା ସସ୍ ଦେବେ। ଏ ହେଉଛି ଏଗ୍ ଅଛି, ଏଗ୍ ହାଲକା ଦେବେ। ଦେଲା ପରେ ମଇଦା ଗୋଟେ ଚାମଚ। ଇଏ ଆମର ହେଇଗଲା କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବେ। ହେଲା କାଶ୍ମୀର ଚିଲି, କଲର୍ ପାଇଁ ହାଲକା କାଶ୍ମୀର ଚିଲି ପାଖେ ଆଡ଼୍ କରିଦେବେ। ବର୍ତ୍ତମାନ ସବୁ ଜିନିଷ ଅଲରେଡ଼ି ପଡ଼ିଯାଇଛି। ଆଉ କ'ଣ କରିବା, ଆମେ ମ୍ୟାଗ୍ନେସନ୍ କରିଦେବା। ଏଇ ଟାଇପ୍ର ଗୋଳେଇ ଦେବେ ଆପଣ। ବର୍ତ୍ତମାନ ପୁରା ମ୍ୟାଗ୍ନେସନ୍ ଫାଇନାଲ୍ ହେଇଯାଇଛି, ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଅଏଲ୍ କଡ଼େଇ ନେବା ଆକୁ ଫ୍ରାଏ କରିବା ପାଇଁ। ଅଲରେଡ଼ି ଅଏଲ୍ କଡ଼େଇ ବସିଯାଇଛି, ଏଥିରେ ଅଏଲ୍ ଆଡ଼୍ କରିଦେବା। ଅଲରେଡ଼ି ଅଏଲ୍ ଗରମ ହେଇ ଆସିଲା। ଆମେ କ'ଣ କରିବା, ଏଇଟାକୁ ଲଲିପପ୍ଟା ଯେଉଁ ବଢ଼ିଆରେ ଆରାମସେ ତାକୁ କଡ଼େଇରେ ପକାଇଦେବା। ଅଲରେଡ଼ି କଡ଼େଇରେ ଫ୍ରାଏ ପଡ଼ିଯାଇଛି, ଅଲରେଡ଼ି ଅଧା ଅଧି ହେଇ ଆସିଲାଣି। ଆଉ କିଛି ସମୟ ପରେ ପୁରା କମ୍ପ୍ଲିଟ୍ ହେଇଯିବ ଫ୍ରାଏ। ଆମେ ଆରାମସେ ତାକୁ ବାହାରକୁ କାଢ଼ିବା। ତାପରେ ତାକୁ ଗୋଟେ ଗ୍ରେଭି ବନେଇବା, ଗ୍ରେଭିରେ ତାକୁ ଟଚ୍ କରିବା। ଅଲରେଡ଼ି ଫାଇନାଲ୍ ହେଇଯାଇଛି ଫ୍ରାଏ। ଅଲରେଡ଼ି କଡ଼େଇ ବସିଗଲା ସସ୍ ପାଇଁ। ଅଏଲ୍ ଟିକେ ପକାଇଦେବା। ଅଏଲ୍ ଆଡ଼୍ କଲା ପରେ କ'ଣ କରିବା, ଏ ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ଚପ୍ କରିଛେ, ତାକୁ ଟିକେ ଆଡ଼୍ କରିଦେବା। ଏଇଟା ହେଉଛି ଗ୍ରୀନ୍ ଚିଲି ଚପ୍ ହେଇଛି, ଆଡ଼୍ କରିବା। ପିଆଜ କିଛି ଚପ୍ ନେଇଛେ, ତାକୁ ବି ଆଡ଼୍ କରିବା। ତାପରେ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଇଏ ଅଲରେଡ଼ି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, କିଛି ହାଲକା ପାଣି ଦେଇଦେବା।
ଦେଲା ପରେ ଇଏ ହେଉଛି chilli garlic sauce. Chilli garlic sauce ଟିକେ ଆଡ଼୍ କରିଦେବେ। ଇଏ ହେଉଛି ଟମାଟୋ ସସ୍, ଟମାଟୋ ସସ୍ ଟିକେ ଆଡ଼୍ କଲେ। ଇଏ ହେଉଛି ସୋୟା ସସ୍ ଟିକେ ନେଇଛେ, ସୋୟା ସସ୍ ଟିକେ ଆଡ଼୍ କରିଦେବେ। କାଶ୍ମୀର ଚିଲି ନେଇଛେ, କାଶ୍ମୀର ଚିଲି ଟିକେ ଆଡ଼୍ କରିଦେବେ। ସଲ୍ଟ ଟିକେ ଆଡ଼୍ କରିବେ। କିଛି ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିବେ। ଓ ଚିନି ଟିକେ ଆଡ଼୍ କରିବେ। କଲା ପରେ ଭଲ ଭାବରେ ଅଲରେଡ଼ି ଗ୍ରେଭି ତା'ର ସସ୍ଟା ଅଲରେଡ଼ି ଯେଉଁ ଚଟପଟାଙ୍ଗ ସସ୍ଟା ରେଡ଼ି ହେଇଯାଇଛି। ଆମେ ଏଥରକ ଲଲିପପ୍ ଯେଉଁ ଚିକେନଟିକୁ ଆଡ଼୍ କରିଦେବା। କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କିଛି ସମୟ ୱାଟର ପାଣି ଦେଇଥିଲେ, ସେ ପାଣିଟା ଶୁଖିବା ପାଇଁ କିଛି ସମୟ ଆକୁ ଚିକେନଟିକୁ ତା ଦେହରେ ପକାଇଲେ ଚିକେନଟା ଅଲରେଡ଼ି ମସଲାଟା ଟାଣି ନେବ, ସଫ୍ଟ ଲାଗିବ ଖାଇବା ପାଇଁ। ଅଲରେଡ଼ି ଫାଇନାଲ୍ ହେଇଯାଇଛି ଲଲିପପ୍ଟା। ତାକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଅଲରେଡ଼ି ଲଲିପପ୍ଟା ପୁରା ଫାଇନାଲ୍ ହେଇଯାଇଛି। ସିଲଭର ଫଏଲ୍ ବି ଗୁରେଇ ଦିଆଯାଇଛି ତା ଦେହରେ, ଆରାମସେ ଆକୁ ଧରିକିନି ଖାଇପାରିବେ। ଅଲରେଡ଼ି ଦେଖନ୍ତୁ, ଲଲିପପ୍ଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆକୁ ଆରାମସେ ଖାଇପାରିବେ ଘରେ ବନେଇକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।